ଚିକେନ୍। ସେ ମାର୍କେଟ ଯାଇଥିଲେ। ମୁଁ ଆଳୁ, ପିଆଜ ଆଉ ରସୁଣ, ଅଦା କାଟି ଦେଇକି ରଖିଛି, ମସଲା ମସଲି। ଆଉ ସେ ଏବେ ଚିକେନ୍ ନେଇକି ଆସିଲେ।
ତେଲ ପକେଇଦେଲି, ଆଳୁ ପକେଇଦେବା ଭାଜିବାକୁ। ଆଳୁ ପକେଇଦେଲି। ଆଳୁ ହେଇଗଲା, ଆଳୁ ବାହାର କରିଦେଲି ଗୋଟେ ଥାଳିରେ। ତାପରେ ପିଆଜ ପକେଇଦେବା। କାଠ ମସଲା ହେରିକା ତ ନାହିଁ, ଡାଲଚିନି ହେରିକା ଆଳୁ ପିଆଜ ପକେଇଦେବା। ତାପରେ ମାଂସ ଧୋଇବା ବେଳେ ଧୋଇ ତାପରେ ହଳଦୀ ଗୋଳେଇଦେଲେ। ଆଉ ଲୁଣ ପକେଇଲେ ପିଆଜଟା କ'ଣ ହେବ? ସିଝିଯିବ, ଶୀଘ୍ର ହେଇଯିବ ନା। ମୁଁ ତ ଜାଣିନି ଲୁଣ ପକାନ୍ତିନି, ଇଏ ତାଙ୍କର ବଡ଼ ରୋଷେଇ, ଇଏ ତାଙ୍କର କହୁଛନ୍ତି ଲୁଣ ପକେଇବା ପାଇଁ। ପକେଇଲେ ପିଆଜ ଟିକେ ଶୀଘ୍ର ହେଇଯିବ। ତାପରେ ହଳଦୀ ଆଉ ଗୋଳେଇ ଦେଲେ ଚିକେନଟା। ଚିକେନ ଧୋଇକି ହଳଦୀ ଗୋଳେଇ ଦେଇଛନ୍ତି। ଏଠାରେ ବି ମସଲା ବଟା ହେଇଯାଇଛି। ଦେଖୁଛ ତ, ପଡ଼ିଯିବ ମା, ଚଗଲା ହୁଅନି ହେଲା। ପିଆଜ ବି ହେଇଗଲାଣି। ପିଆଜ ବି ହେଇଗଲାଣି, ତାକୁ ମସଲା ପକେଇଦେବା। ଲଙ୍କାଗୁଣ୍ଡ, ଗରମ ମସଲା ପକେଇଦେବା, ହଳଦୀ, ଲୁଣ ପକେଇଦେବା। ଲୁଣ ପକେଇ ତାକୁ ଗୋଳେଇଦେବା। ଚିକେନ ମସଲା ପକେଇନି, ଟିକେ ଗରମ ମସଲା ପକେଇଛି। ଚିକେନ ମସଲା ସରିଯାଇଛି, ଆଣିନାହାନ୍ତି, ମନେ ନାହିଁ। ଗରମ ମସଲା ଟିକେ ପକେଇ ଦେଇଛି। ମସଲା ବି ହେଇଗଲାଣି, ତା ଦେହରେ ଚିକେନ ପକେଇଦେବା। ରଖୁଛି। ଚିକେନଟାକୁ ମସଲା ଦେହରେ ଭଲ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇକି ଟିକେ ଭଲ ଟିକେ କଷିବା। କଷି ହେଇଗଲେ ତା ଦେହରେ ଆଳୁ ପକେଇଦେବା। ମସଲା ବାବା ପକେଇଛନ୍ତି, ଆଉ କ'ଣ ଏବେ ଘୋଡ଼େଇ ଦେବା।
ଚିକେନଟା ଟିକେ ଭଲ କି କଷିଲା, ଆଳୁ ଆଉ ଚିକେନ ଟିକେ ସିଝିଲା ପର୍ଯ୍ୟନ୍ତ। ମସଲାଟାକୁ ଭଲ କିନା ଚିକେନଟା କଷିଲେ ବି ଭଲ ଲାଗିବ ଅଧିକା ସମୟ କଷିଲେ। ଚିକେନ କଷା ବି ହେଇଗଲାଣି, ମାଂସ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ହଉ, ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି ଚିକେନ ଖାଇବ ବୋଲି। ଆଉ ଚିକେନ ଦେଖନ୍ତୁ ସିଝିଗଲାଣି, ଆଳୁ ବି ସିଝିଗଲାଣି। ମୋ ଝିଅ ନାଗି ବାହାର କରିଦେବା ଚିକେନ କଷା। ପାଣି ଦେଇଦେବା। ପାଣି ଦେଇଦେବା। କଷା ବାହାର କରିছে, ଚିକେନ କଷା। ମୋ ଝିଅ ଆଉ ତା ବାବା ଖାଇବେ। ସେ ତରକାରୀ ତା ପାଇଁ ବାଢ଼ିଲି। Chicken leg piece. ମା, କ'ଣ ଖାଉଛ? ମାମା, କ'ଣ ଖାଉଛ?